Everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, OSST, LTR, SSD, regular high school ଟିଚରର prelim ପାଇଁ ଏହା ବହୁତ ଉପଯୋଗୀ ରହିବ। ଆଜି ଆମେ ପଢ଼ିବା ବିଶେଷ୍ୟ ଆଉ ବିଶେଷଣ ବିଷୟରେ ପଢ଼ିବା। ଅତି ସରଳ ଭାଷାରେ ଆଉ ସହଜ ଉପାୟରେ ମୁଁ ଆପଣମାନଙ୍କୁ ବୁଝେଇଦେବି, ଆପଣମାନେ ଏକାଥରେ ମନେ ରଖିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା ବିଶେଷ୍ୟ ପଦ। ବିଶେଷ୍ୟ ପଦ କାହାକୁ କହିବା ନା, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କହନ୍ତି। ବୁଝିଗଲା? ମାନେ ଯେଉଁ ପଦ କୌଣସି ବ୍ୟକ୍ତିର ନାମକୁ ବୁଝେଇବ କି କୌଣସି ଜାତିକୁ ବୁଝେଇବ, ଗୋଟେ ବସ୍ତୁକୁ ବୁଝେଇବ, ଗୋଟେ ଗୁଣ ଓ କ୍ରିୟାର ନାମକୁ ବୁଝାଇଥାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ ପଦ ପାଞ୍ଚ ପ୍ରକାରର। ବିଶେଷ୍ୟ ପଦ କେତେ ପ୍ରକାର ନା, ବିଶେଷ୍ୟ ପଦ ପାଞ୍ଚ ପ୍ରକାର। ଚାଲନ୍ତୁ ଦେଖିବା ସେ ପାଞ୍ଚ ପ୍ରକାର ବିଶେଷ୍ୟ କ'ଣ କ'ଣ। ପ୍ରଥମେ ଦେଲା ବ୍ୟକ୍ତିବାଚକ ବିଶେଷ୍ୟ। ଦେଲା କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟକୁ ମଧ୍ୟ ନାମବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ଉଦାହରଣ ଦେଖନ୍ତୁ, ରାମଚନ୍ଦ୍ର ଗୋଟେ ବ୍ୟକ୍ତିର ନାମକୁ ବୁଝାଇଲା, ହିମାଳୟ ଗୋଟେ ପର୍ବତର ନାମକୁ ବୁଝାଇଲା, ଗଙ୍ଗା ଗୋଟେ କ'ଣ ନା ନଦୀର ନାମକୁ ବୁଝାଇଲା, ଭାରତ ଗୋଟେ ଦେଶର ନାମକୁ ବୁଝାଇଲା। ତାହେଲେ ଏଇଟା ହେଉଛି ବ୍ୟକ୍ତିବାଚକ ବିଶେଷ୍ୟର ଉଦାହରଣ। ଦେନ୍ ଯିବା ନେକ୍ସଟ। ନେକ୍ସଟ ହେଲା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ ହେଲା? ଏଇଟା ମନୁଷ୍ୟ, ନଦୀ, ପର୍ବତ, ବୃକ୍ଷ। ମନୁଷ୍ୟ ହେଲା ସବୁ ମନୁଷ୍ୟ ଜାତିକୁ ବୁଝେଇଲା, ନଦୀ ହେଲା ସମୂହ ଜାତି, ନଦୀ ଜାତିକୁ ବୁଝେଇଲା, ପର୍ବତ ହେଲା ସମସ୍ତ ପର୍ବତ ଜାତିକୁ ବୁଝେଇଲା, ବୃକ୍ଷ ହେଲା ସମସ୍ତ ବୃକ୍ଷ ଜାତିକୁ ବୁଝେଇଲା। ଏହା ହେଲା କ'ଣ ନା ଜାତିବାଚକ ବିଶେଷ୍ୟ। ତାପରେ ଦେଖିବା 3 ନମ୍ବରରେ ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ? ଯେତେକ ବସ୍ତୁ ସବୁ ରହିଲା, ଲୁହା, କାଠ, ସରି ଏଟା ଜଳ, ମାଟି, ଏସବୁ ଗୋଟେ ଗୋଟେ ବସ୍ତୁ, ତେଣୁ ଏହାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଗଲା। ତାପରେ ଦେଖିବା 4 ନମ୍ବରରେ ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କ'ଣ ନା ସାଧୁତା, ନିଷ୍ଠା, ସୌରଭ, ମହତ୍ଵ। ଗୋଟେ ଲୋକର ଗୁଣକୁ ବୁଝାଉଥିବ, ତାକୁ କହିବା କ'ଣ ନା ଗୁଣବାଚକ ବିଶେଷ୍ୟ ବୋଲି ଆମେ କହିବା। ତାପରେ ଦେଖିବା କ୍ରିୟାବାଚକ। ତାପରେ ଦେଖିବା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ ନା ଯେକୌଣସି କାମ ଆମେ କରିବା, ସେଥିରେ ଗମନ କରିବା, ଭ୍ରମଣ କରିବା, ଚାଲିବା, ଚାହିଁବା ଇତ୍ୟାଦି କ୍ରିୟାବାଚକ ବିଶେଷ୍ୟର ଉଦାହରଣ। ତାପରେ ଚାଲନ୍ତୁ ଦେଖିବା ଯେଉଁ ପାଞ୍ଚ ପ୍ରକାର ବିଶେଷ୍ୟକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ତାର ଉଦାହରଣ ସହିତ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହିବା ନା ଯେଉଁ ପଦ କୌଣସି ଏକ ମଣିଷ, ପଶୁ, ପକ୍ଷୀ, ବୃକ୍ଷ, ଲତା, ପର୍ବତ, ପାହାଡ଼, ହ୍ରଦ, ନଦୀ, ଦେଶ, ପ୍ରଦେଶ, ଗ୍ରାମ, ସହର ପ୍ରଭୃତିର ନାମକୁ ବୁଝାଏ, ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କୁହାଯାଏ। ଓକେ, ଉଦାହରଣ ଦେଖିବା, ରାମ, ସୀତା, ଗଙ୍ଗା, ଯମୁନା। ରାମ ଗୋଟେ ବ୍ୟକ୍ତିର ନାମକୁ ବୁଝେଇଲା, ସୀତା ମଧ୍ୟ ଗୋଟେ ବ୍ୟକ୍ତିର ନାମକୁ ବୁଝେଇଲା, ଗଙ୍ଗା ଯମୁନା ନଦୀର ନାମକୁ ବୁଝେଇଲା, ହିମାଳୟ ବିନ୍ଧ୍ୟ ପର୍ବତ ନାମକୁ ବୁଝେଇଲା, ଭାରତ ଜାପାନ ଗୋଟେ ଦେଶର ନାମକୁ ବୁଝେଇଲା, ବିହାର ଓଡ଼ିଶା ରାଜ୍ୟର ନାମକୁ ବୁଝେଇଲା। ତାପରେ ଦେଲା ପୁରୀ, କଟକ, ଇଏ ମଧ୍ୟ ଗୋଟେ ସହରର ନାମକୁ ବୁଝେଇଲା, ଗୀତା ଭାଗବତ ଗୋଟେ ପୁରାଣର ନାମକୁ ବୁଝେଇଲା। ତାପରେ ଦେଖିବା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ସାଧାରଣ ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। ଗୋଟେ ଜାତି ସମୂହକୁ ବୁଝେଇବ। ଉଦାହରଣ ଦେଖିବା, ପାହାଡ଼, ସମସ୍ତ ପାହାଡ଼ ମାନେ ପାହାଡ଼ ଜାତିକୁ ବୁଝେଇଲା। ବିନ୍ଧ୍ୟ, ହିମାଳୟ, ଆଣ୍ଡିଜ୍ ଏସବୁ ପର୍ବତ, ତାକୁ ତା ଜାତିକୁ ସେ ବୁଝେଇଲା। ମନୁଷ୍ୟ, ମନୁଷ୍ୟ ଜାତିକୁ ବୁଝେଇଲା। ନଦୀ, ଯେତେକ ନଦୀ ଅଛି, ସମୂହ ନଦୀ ଜାତିକୁ ଏ ବୁଝେଇଲା। ଗଙ୍ଗା, ଯମୁନା, ତ୍ରିବେଣୀ, ସମସ୍ତ ନଦୀର ନାମକୁ ସେ ବୁଝେଇଲା। ବୃକ୍ଷ, ସେମିତି ଗାଈ ଇତ୍ୟାଦି। ଏସବୁ କ'ଣ ହେଉଛି ନା ସବୁ ଜାତିବାଚକ ବିଶେଷ୍ୟର ଉଦାହରଣ। ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହନ୍ତି। ତାହେଲେ ଏଇଟା କାବେରୀ ହେଲା କ'ଣ? ଗୋଟେ ଜାତିବାଚକ ବିଶେଷ୍ୟ ହେଲା। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଦେଲା କ'ଣ ନା ବସ୍ତୁବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ବସ୍ତୁ ମାନେ ଜାଣିପାରୁଥିବେ, ସୁନା, ରୂପା, ଲୁହା, ପଥର, କାଠ, ପାଣି, ଲୁଣ, କ୍ଷୀର ଇତ୍ୟାଦି ଯେତେକ ବସ୍ତୁ ରହିଲା, ତାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ଉଦାହରଣ ନେବା, ବାଲ୍ଟିଏ ପାଣି। ଏ ପାଣିଟା ହେଲା କ'ଣ ନା ବସ୍ତୁବାଚକ ବିଶେଷ୍ୟ। ଗୋଟିଏ ଗ୍ଲାସ୍ କ୍ଷୀର, କ୍ଷୀର ହେଲା କ'ଣ ନା ବସ୍ତୁବାଚକ ବିଶେଷ୍ୟ। ତାପରେ ଦେଖିବା ହେଉଛି ଗୁଣବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ଯେଉଁ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ ବୋଲି କହନ୍ତି। ଉଦାହରଣ ଦେଖିବା, ଗୁଣବାଚକ ବିଶେଷ୍ୟର କେତେଟା ଉଦାହରଣ ଦେଖିବା। ନମ୍ରତା ଗୋଟେ ଲୋକର ଗୁଣ, ସାଧୁତା ମଧ୍ୟ ଗୋଟେ ଲୋକର ଗୁଣ, ନିରୀହ, ସୌନ୍ଦର୍ଯ୍ୟ, ଦୟା, କ୍ଷମା, ଏଗୁଡ଼ା ସବୁ ଗୋଟେ ଗୋଟେ ଲୋକର ଗୁଣକୁ ବୁଝାଉଛି। ଓକେ, ଉଦାହରଣ ଦେଖିବା। ରାମବାବୁ ଜଣେ ନମ୍ର ଲୋକ ଥିଲେ। ଏ ନମ୍ରଟା ହେଉଛି କ'ଣ ନା ଗୁଣବାଚକ ବିଶେଷ୍ୟ, ବା ରାମବାବୁଙ୍କର ଭଲ ଗୁଣ ହେଉଛି କ'ଣ? ଗୋଟେ ନମ୍ର। ଓକେ, ତାପରେ ନେକ୍ସଟ ଦେଖିବା କ'ଣ ଆମେ ନା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କାହା କହିବା ନା ଯେଉଁ ପଦ କୌଣସି ଏକ ନିର୍ଦ୍ଦିଷ୍ଟ କ୍ରିୟା ବା କ୍ରିୟାର ନାମକୁ ବୁଝାଏ, କ୍ରିୟା ବା କ୍ରିୟାର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କହନ୍ତି। ଓକେ, ଉଦାହରଣ ଗମନ, ପଠନ, ଭ୍ରମଣ, ଶୟନ, ଏସବୁ କ୍ରିୟା। ଓକେ, ଆମେ ଯାହା କରୁଛେ ତାକୁ କ୍ରିୟା ବୋଲି କହିବା। ଓକେ, କର୍ତ୍ତା ଯାହା କରେ ତାକୁ କ୍ରିୟା ବୋଲି କୁହାଯାଏ। ଏସବୁ ଗମନ କରିବା ବା ଗୋଟେ ଜାଗାକୁ ଯିବା, ପଠନ କରିବା, ପଢ଼ିବା, ଭ୍ରମଣ କରିବା, ଶୟନ କରିବା, ଏଇଟା ଗୋଟେ କାମକୁ ବୁଝାଉଛି, ତେଣୁ ଏହାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ। ଓକେ, ତାପରେ ଦେଖିବା ଗୋଟେ ଉଦାହରଣ ଦେଖିବା। ପିଲାଟି ପଢ଼ୁଛି। ଓକେ, ପଢ଼ୁଛି ଏଇଟା ଗୋଟେ କ'ଣ ନା କ୍ରିୟା। ରଶ୍ମିତା ମୋବାଇଲ ଦେଖୁଛି, ଦେଖୁଛି ଗୋଟିଏ କ୍ରିୟା। ଓକେ, ଏ ଗଲା ବିଶେଷ୍ୟ। ତାପରେ ଦେଖିବା କ'ଣ ଆମେ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ଗୋଟେ ଅଛି, ସେଟା ହେଉଛି କ'ଣ ନା ବିଶେଷଣ ପଦ। ବିଶେଷଣ ପଦ କ'ଣ କହିବା ନା ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାହାକୁ ବିଶେଷଣ ପଦ ବୋଲି କହନ୍ତି। ଉଦାହରଣ ଦୁଇଟା ଦେଖିଦେଲେ ଆପଣମାନେ ବୁଝିପାରିବେ। ଦେଖିବା, ଆମେ କହିଲେ କ'ଣ ନା ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାହାକୁ ବିଶେଷଣ ପଦ ବୋଲି କହନ୍ତି। ଓକେ, ସଂକ୍ଷିପ୍ତରେ କ'ଣ କହିବ ନା ଯେଉଁ ପଦ ବିଶେଷ୍ୟ ପଦକୁ ବିଶ୍ଳେଷିତ କରେ, ତାକୁ ବିଶେଷଣ ପଦ ବୋଲି କୁହାଯାଏ। ଉଦାହରଣ ଦେଖିବା, ଭଲ ପିଲା, ଭଲ ପିଲାଟି ଆଦର ପାଏ। ଏଠି ପିଲାଟି ହେଉଛି କ'ଣ ନା ବିଶେଷ୍ୟ, ଏଠି ଭଲ ହେଉଛି କ'ଣ ନା ବିଶେଷଣ। ଓକେ, ତ ବିଶେଷଣ ପଦ କେମିତି ଜାଣିବା ଆମେ ନା ପିଲାଟି ହେଲା ବିଶେଷ୍ୟ, ସେ ପିଲାଟିକୁ ବିଶ୍ଳେଷିତ କଲା। କେମିତି ପିଲା ନା ଭଲ ପିଲା। ଏ ତାହେଲେ ଭଲଟା ହେଉଛି ବିଶେଷଣ, ପିଲାଟି ହେଉଛି ବିଶେଷ୍ୟ। ତାହେଲେ ପିଲାଟିକୁ ସେ ବିଶ୍ଳେଷିତ କଲା, ତେଣୁ ଏଟା ହେଲା ବିଶେଷଣ ପଦ। ଦେନ୍ ଯିବା ନେକ୍ସଟ, ବୁଢ଼ା ଲୋକଟି ଶୀତରେ ଥରୁଛି। ଓକେ, ଲୋକଟି ହେଲା କ'ଣ ବିଶେଷ୍ୟ ପଦ। କେମିତିକା ଲୋକ ନା ବୁଢ଼ା ଲୋକ। ଓକେ, ଏ ଲୋକଟି ହେଉଛି ବିଶେଷ୍ୟ ପଦ, ବୁଢ଼ା ହେଉଛି ବିଶେଷଣ ପଦ। କେମିତି ନା ଲୋକଟିକୁ ବିଶ୍ଳେଷିତ କଲା, ତେଣୁକରି ଏଟା ବୁଢ଼ାଟା ହେବ କ'ଣ ନା ଗୋଟେ ବିଶେଷଣ ପଦ। ଦେନ୍ ଯିବା ନେକ୍ସଟ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମୋତେ ପାଚିଲା ଆମ୍ବ ଭଲ ଲାଗେ। ଓକେ, ଆମ୍ବ ଏଠି ହେଉଛି କ'ଣ ନା ଗୋଟେ ବସ୍ତୁବାଚକ ବିଶେଷ୍ୟ। ଓକେ, ଆମ୍ବ ହେଉଛି ବସ୍ତୁବାଚକ ବିଶେଷ୍ୟ। କେମିତିକା ଆମ୍ବ ନା ପାଚିଲା ଆମ୍ବ। ଏଟା ହେଉଛି ଆମ୍ବର ଅବସ୍ଥାକୁ ବୁଝେଇଲା। ଓକେ, ଏଇଟା ହେଉଛି ଗୋଟେ କ'ଣ ନା ବିଶେଷଣ ପଦ। ଓକେ, ବିଶେଷଣ ପଦକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଓକେ, ବିଶେଷଣ ପଦକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଦେଖିବା, ବିଶେଷଣ ପଦକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ବିଶେଷ୍ୟର ବିଶେଷଣ, କ୍ରିୟା ବିଶେଷଣ ଆଉ ବିଶେଷଣର ବିଶେଷଣ। ଓକେ, ଏଇ ତିନୋଟିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଡିସ୍କସନ୍ କରିବା। ଚାଲନ୍ତୁ, ପ୍ରଥମେ ଦେଖିବା ଆମେ ବିଶେଷ୍ୟର ବିଶ୍ଳେଷଣ ବିଶେଷଣ। ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ କାହାକୁ କହିବା ନା ଯେଉଁ ପଦ, ସରି, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ପ୍ରକାଶ କରି ବିଶେଷିତ କରେ, ତାହାକୁ ବିଶେଷ୍ୟର ବିଶେଷଣ ବୋଲି କହନ୍ତି। ତାହେଲେ କ'ଣ କହିବା ନା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ପ୍ରକାଶ କରିକି ତାକୁ ବିଶେଷିତ କରୁଥିବ, ତାହାକୁ ବିଶେଷ୍ୟର ବିଶେଷଣ ବୋଲି କହନ୍ତି। ଉଦାହରଣ ଦେଖିବା। ଉଦାହରଣ କ'ଣ ଦେଲା ନା 100 ଟଙ୍କା। ଓକେ, ଟଙ୍କାଟା ହେଲା କ'ଣ? ଗୋଟେ ବିଶେଷ୍ୟ ପଦ। କେତେ ଟଙ୍କା ନା 100 ଟଙ୍କା, ଗୋଟେ ପରିମାଣକୁ ବୁଝେଇଲା। ଓକେ, ତାପରେ ଦେଖିବା କିଲେ ମାଛ। ମାଛଟା ହେଲା ଗୋଟେ ବିଶେଷ୍ୟ ପଦ। କେତେ ନା କିଲେ, ତା ଗୋଟେ ପରିମାଣକୁ ବୁଝେଇଲା। 5ଟା କଲମ। କଲମ ହେଉଛି ଗୋଟେ ବିଶେଷ୍ୟ ପଦ। କି ବିଶେଷ୍ୟ କଲମଟା? କଲମଟା ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। କେତେଟା କଲମ ନା 5ଟା କଲମ, ଏହାର ଗୋଟେ ପରିମାଣକୁ ବୁଝେଇଲା। ବୃଦ୍ଧ ବ୍ୟକ୍ତି। ବ୍ୟକ୍ତି ହେଉଛି ଗୋଟେ କ'ଣ ନା ବିଶେଷ୍ୟ। କେମିତି ବ୍ୟକ୍ତି ନା ବୃଦ୍ଧ ବ୍ୟକ୍ତି। ଏ ବ୍ୟକ୍ତିର ଅବସ୍ଥାଟାକୁ ବୁଝେଇଲା। ବୁଝିପାରିଲ? ଏଟା ହେଉଛି ବିଶେଷ୍ୟର ବିଶେଷଣ। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖିବା ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷଣ ପଦକୁ ବିଶ୍ଳେଷିତ କରେ, ହେଲା, ଯେଉଁ ପଦ, ସରି, ବିଶେଷଣ ଏଠି କଟିଯିବ। ଯେଉଁ ପଦ ବିଶେଷଣ ପଦକୁ ବିଶେଷିତ କରେ, ତାକୁ ବିଶେଷଣର ବିଶେଷଣ କହନ୍ତି। ଓକେ, ଦେଖିବା ଉଦାହରଣ। ଦେଖିଲେ ଆପଣମାନେ ଠିକ୍ ବୁଝିପାରିବେ। ଉଦାହରଣ ଦେଇଛି, ବୁଢ଼ା ଲୋକଟି ଶୀତରେ ଥରୁଛି। ଓକେ, ବୁଢ଼ା ଲୋକଟି ଶୀତରେ ଥରୁଛି। ଓକେ, ତାପରେ ଆଉ ଗୋଟେ ଦେଇଛି, ଦଦରା ନାବଟି ନଦୀରେ ବୁଡ଼ିଗଲା। ନାବଟି ଏଇଟା କ'ଣ ନା ଗୋଟେ ବିଶେଷଣ ପଦ। ଓକେ, ନାବଟି କେମିତି ନାବ ନା ଦଦରା ନାବ। ଏଠି ନାବର ଅବସ୍ଥାକୁ ବୁଝେଇଲା। ଏଇଟା ହେଉଛି ବିଶେଷଣ ପଦ। ବିଶେଷଣ ପଦକୁ ବିଶ୍ଳେଷିତ କଲା। ବୁଝିପାରିଲ? ଦେନ୍ ତାପରେ ଦେଖିବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ପଦ କାହାକୁ କହନ୍ତି ନା ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, ତାକୁ କ୍ରିୟା ବିଶେଷଣ କହନ୍ତି। ବୁଝିଗଲା? ଯେଉଁ ବିଶେଷଣ ପଦଟି କ୍ରିୟାପଦକୁ ବିଶେଷିତ କରେ, ତାହାକୁ କ୍ରିୟା ବିଶେଷଣ କହନ୍ତି। ଓକେ, ଦେଖିବା ଉଦାହରଣ। ଉଦାହରଣ ଦେଇଛି, ପବନ ଧୀରେ ଧୀରେ ବହୁଅଛି। ବହିବା ଗୋଟେ କ୍ରିୟା। ଓକେ, କେମିତି ବହୁଛି ନା ଧୀରେ ଧୀରେ ବହୁଛି। ଏଟା ହେଉଛି କ'ଣ? ବିଶେଷଣ ପଦ। ଓକେ, ପବନ ବହୁଛି, ଏଟା ହେଉଛି କ୍ରିୟା। ତାକୁ ବିଶ୍ଳେଷିତ କଲା କିଏ ନା ଧୀରେ ଧୀରେ। ତେଣୁକରି ଏଇଟା ହେଲା ଧୀରେ ଧୀରେ ହେଲା କ'ଣ ନା କ୍ରିୟା ବିଶେଷଣ। ଓକେ, ଦେଖିବା ନେକ୍ସଟ। ନେକ୍ସଟ ଦେଇଛି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଜଳୁଛି, ଜଳୁଛି, ଏଇଟା ଗୋଟେ କ୍ରିୟା। କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ଏ ମିଞ୍ଜି ମିଞ୍ଜି ହେଉଛି ଗୋଟେ କ'ଣ ନା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ହେଉଛି ମିଞ୍ଜି ମିଞ୍ଜି। ନେକ୍ସଟ ଦେଖିବା, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ। ଦୌଡ଼ିବା ଗୋଟେ କ'ଣ ନା କ୍ରିୟା। ଘୋଡ଼ାର କାମ ହେଉଛି କ'ଣ? ଦୌଡ଼ିବ। କେମିତି ଦୌଡ଼ିବ ନା ଚଞ୍ଚଳ ଦୌଡ଼ିବ। ଏଇ ଚଞ୍ଚଳଟା ହେଉଛି ଗୋଟେ କ୍ରିୟା ବିଶେଷଣ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପ୍ରଥମେ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ।